2 ବଜୁଛେ ଏଖେନ୍। ଏଇଟା ଆମେ ରାଉରକେଲା ବାହାରଲୁ ମା ବୈଷ୍ଣଦେବୀ କେ ଦର୍ଶନ କରବାର୍ ଲାଗି ଆମର୍ ସାଇକେଲ ଥି। ଆଦେ ଆମର୍ ସାଇକେଲ ଥୁଆ ହେଇଛେ। ଏଛେନ୍ ଆମେ ପାହରେ ପାହରେ ମାରତେଲ୍ ବାହାରମୁ, ଏଖେନ୍ ଧରମୁ ଆମର୍ ସାଇକେଲ କେ। ଇନୁ 136 କିଲୋମିଟର ଅଛେ, ଯେନ୍ଟାକି ଗୁଗଲ୍ ମ୍ୟାପ୍ ଥି ବତଉଛେ। ଦେଖ କେତେ ଅନ୍ଧାର ହୋଇଛେ, ଅନ୍ଧାରେ ଅନ୍ଧାରେ ଆମେ ଯାଉଛୁଁ। କେତେବେଲେ ସେ ସକାଳ ପାଏବା ଯେ ସବୁ ମାର୍ ଭରସା ତା ସାଇକେଲ ମାରତେଲ୍ ମାରତେଲ୍ ଯାଉଛୁଁ ଆଉ ଯିମୁ ଧୀରେ ଧୀରେ କରି ମାର୍ ଭରସା ଥି।
ଏଇଟା ବର୍ତ୍ତମାନ ଆମର୍ ମେନ୍ ରୋଡ଼କେ ପହଞ୍ଚିଛୁ, ବଡ଼ମାଲ ପୋଲିସ ଷ୍ଟେସନ ଏଇଟା ଆମର୍ ପାଖେ ଅଛେ। ଆମକୁ ଏନିକେ ଆଇବାର୍କେ 10 ମିନିଟ୍ ଲାଗିଗଲା। 4 କିଲୋମିଟର ଆମର୍ ଗାଁ ନୁ ଏନିକେ ପଡ଼ୁଛେ। ଆରାମରେ ଧୀରେ ଧୀରେ। ଏଇଟା ଦେଖୁଛ, ରୋଡ଼ ପୁରା ଖାଲି ଅଛେ। ଯାହା ଲାଗୁଛେ ଗୋଟେ ପୁଲିସ ଗାଡ଼ିଟେ। ମା, ଏଇଟା ହନୁମାନ ମନ୍ଦିର, ଭଗବାନ। ଏଟା ଆଗକେ ଯାଉଁ, ଆଉ କାଣା କାଣା ଅଛି ଦେଖମା ଆଗକେ। ସବୁ ତ ବନ୍ଦ ଅଛେ ଏଖନୁ, ହେଲେ କିଏ ହେଲେ ଖୋଲବା। ଏଇଟା ଗୋଟେ କେନ୍ ସୟନ ଯେ କାଣା କାଣା ଦଉଛନ୍। ଏଟା ଆମେ ବର୍ତ୍ତମାନ ପଲେଇ ଆଇଲୁ ଆମର ଝାରସୁଗୁଡ଼ା ଟାଉନ୍। ଏଟା ଟେମ୍ପୁ ଲାଗିଛେ, କାଣା କି ରେଲୱେ ଷ୍ଟେସନ ଏ। ଏ ଜାଗାରେ ଲୋକ ବାକ ଚଳପ୍ରଚଳ କରୁଛନ୍। ଆମର ରେଲୱେ ଷ୍ଟେସନ ରାସ୍ତା। ଆଗଦି ଠାନୁ କମ ସେ କମ 2-3 କିଲୋମିଟରରେ ଆମର ବସ୍ ଷ୍ଟାଣ୍ଡଟା ଅଛି। ଆମର କୋର୍ଟ ପଲେଇ ଆଇଲୁ ନା, ଝାରସୁଗୁଡ଼ା କୋର୍ଟ। ଯାହା ଲାଗୁଛେ ଗାଏ ବଳଦ ମାନେ ଏଠାନୁ ଷ୍ଟ୍ରାଇକ୍ କରୁଛନ୍ କୋର୍ଟ ନୁ, ହେଥିର୍ଲାଗି କୋର୍ଟ ବନ୍ଦ ଅଛି। ଏଟାକୁ ଯେନ୍ନି କହେସନ୍ କେଁ ଉନ୍ନତ ଘର ଦୁଆର, ଗୁହାଲ ଗୋଟେ ଗୋଟେ ସେଟା ମିଲୁ। ଜଜ୍ଙ୍କ ଅଦାଲତ ଝାରସୁଗୁଡ଼ା, ଏଇଟା ଦେଖୁନ୍, ଦୁର୍ଗା ଜଜ୍ଙ୍କ ଅଦାଲତ ଏନ୍ତାଟା ସେ। ଏଇଟା ଉପଜିଲ୍ଲାପାଳ, କି ଆମର ଇଆଡ଼େ ଅଛନ୍, ଇଟା ଆମର ଉପଜିଲ୍ଲାପାଳ, ସବ୍ କଲେକ୍ଟର ଯେନ୍ଟା ଇଂଲିଶ କହେସନ୍। ଅଫିସ ବାହାର ଦିଶୁଛେ ତ, କିନ୍ତୁ କଲେକ୍ଟର ଅଫିସଟା ଭଲ ଦିଶୁଛେ। ଲୋକ ବାକ ଅଛନ୍ ଏଠାନୁ, ଯେହେତୁ ଡିଷ୍ଟ୍ରିକ୍ଟ ସମ୍ଭାଳନେ ବାଲା ଲୋକ ଜିଲ୍ଲାପାଳ ଭଗବାନ ଏଇଟା ଗୋଟେ ଆମର ଦେଖୁନ୍ ଝାରସୁଗୁଡ଼ା। ଆଗକେ ବଢ଼ୁଛୁ ଆମେ, ଅନ୍ଧାର ତ ଦିଶୁଛି। ବର୍ତ୍ତମାନ ଏଇଟା ଆମର ଝାରସୁଗୁଡ଼ା ଯେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ମୁଖ୍ୟ ଚିକିତ୍ସାଳୟ
ଝାରସୁଗୁଡ଼ା DHS।
DHH। ଏଇଟା ଆଉଛୁଁ, ଆମକୁ 4 ବଜୁଛେ ଏଖେନ୍। ଏଇଟା ଦେଖୁନ୍, ବଡ଼ ବଡ଼ ହସ୍ପିଟାଲ ଏଇଟା।
ଏଟା ଏଛେନ୍ ସକାଳ ପୁଆ ହଉଛେ, କୁକୁରା ଡକିଆ ଯେନ୍ଟା କହେସୁଁ। ଆମେ ପୁରା ଝାଲେ ଗହଦି ଗଲୁନ, ଆମର୍ ଦେହେତୁ ଏତ୍କି ତୁଡ଼ୁ ଗହତେ ନିଥରି ପଡୁଛେ ଯେ।
ଏଇଟା ଦେଖ, ପ୍ରକୃତ କାଶ୍ମୀର ଆଇଛେ ବାଗିର ଲାଗୁଛେ ପୁରା। ଆଗଦି ପୁରା ରାସ୍ତା କିଛି ନି ଦିଶବା, ଧୁଙ୍ଗିଆ ବାଦଲ ଖାପି ଦେଇଛେ, ମେଘ ରେ କୁହୁଡ଼ି ଏତ୍କି ଜୋର ତାର ମାନେ ଉସ୍ପାଇନ ପଡୁଛେ ଯେ ଆମର ଚେହେରା ନ ଥଣ୍ଡା ହେଇଯାଉଛେ। ଏତ୍କି ଗରମ ହଉଛେ, ଫିର ବି ଥଣ୍ଡା ହେଇଯାଉଛେ। ଭାବି ଦେଖ, ଦିଶବାର ନି ଆଗଦି ପୁରା କିଛି କରି ନି ପାରବାର ଆମେ।
କରି ନି ପାରବା।
ସାଇକେଲ ଗଲି ଯାଉଛେ ପୁରା, ବହୁତ ବଡ଼ ବଡ଼ ଦେଇ ଦେଇଛନ୍। ପୁରା କୁହୁଡ଼ି ଆରେ। ଏଇଟା କେନ୍ ଗାଁ? କୁଅଁରମାଲ। ହଁ, ବର୍ତ୍ତମାନ ଆମେ କୁଅଁରମାଲରେ ଅଛୁ। ଟାଇମ୍ ହେଇଛେ 6। ଇନୁ ଆହୁରି 70-75 କିଲୋମିଟର ଅଛି।
କୁଅଁରମାଲ ନାଇଁ, କୁଅଁରମାଲ କାଞ୍ଜି ପଡୁଛି।
ପାଖେ ଅଛେ ରାବଣପୁର, ମଧୁପୁର, ଏଇଟା ଲାଗିଛେ।
କୁଅରମାଲକେ 20 କିଲୋମିଟର।
ହଁ, ଆମେ ଅଛୁ ବର୍ତ୍ତମାନ ମଧୁପୁର, ପାଖେ ଅଛେ ଆମର ରାବଣପୁର। ଏ ପଚରା ବାମରା ଏଇଠି ଯିମୁ ନା ହୋ ବାମରା।
ବର୍ତ୍ତମାନ ଏଇଟା ଆମେ ବାମରା ଗାଁ ପହଞ୍ଚିଲୁ। ଏଇଟା ବାମରା ଗାଁର ମଝା ଖୋଲି ଯାଉଛୁଁ। ଇ ବାମରା ଗାଁର ଗୋଟେ ନାମ ଅଛି ପଶ୍ଚିମ ଓଡ଼ିଶା ଥି। ଇ ଗାଁ ଥି ଗୋଟେ ଯାତ୍ରାଟେ ହେସି, ଯେନ୍ଟାକି ଜାନୁଆରୀ 14 ତାରିଖ ହେସି, ମକର ସଂକ୍ରାନ୍ତିରେ ମକର ଯାତ୍ରା। ଇନେ ଇ ଯାତ୍ରା 7 ଦିନ ତକ୍ ଲାଗି ରହିଥିସି। ବହୁତ ପ୍ରସିଦ୍ଧ ଏ ପଶ୍ଚିମ ଓଡ଼ିଶା ଥି।
ଇଟା ଆମେ ଗାଧବାର୍ ଲାଗି ଯାଉଛୁଁ। ରାଉରକେଲାରେ ଅଛୁଁ। କଟିଲେଶ୍ୱର ନଦୀ ଇନେ, ଆଉ କଟିଲେଶ୍ୱର ବାବା ବି ଅଛନ୍, ସେଇଠି ଶିବ ମନ୍ଦିର ଅଛନ୍। ଟିକେ ଆଜି କାର୍ତ୍ତିକ ପୂର୍ଣ୍ଣେଇ ଆମର୍ ଧର୍ମ ଡଙ୍ଗା ଟିକେ ଉହ୍ଲାମୁ, ଯେନ୍ଟା କର୍ମ ଏ ସେଟା ଟିକେ କରବାର୍ ଲାଗି ଇ କଟିଲେଶ୍ୱର ନଦୀ ସ୍ନାନ କରି କରୁ ଧର୍ମ ଡଙ୍ଗାକେ ଭସାମୁ। ଆଉ ଇନୁ ଆମର୍ ମଞ୍ଜିଲ ଲାଗକେ ଯେନ୍କେ ବାହାରିଛୁଁ ରାଉରକେଲା, ସେନ୍କେ ଆମେ ପହଞ୍ଚିମୁ। କାଠି ମଗେଇଛେ କାକା ଡାଲ ଫାଲ ଭଙ୍ଗା।
ଏଇଟା ଆମେ ହାଇୱେକେ ଧରଲୁ, ରାଉରକେଲା ସିଧା ଡାଇରେକ୍ଟ ସିଧା ପହଞ୍ଚିଯିମୁ। ଆଉ ଏଠାନୁ 60 କିଲୋମିଟର ଅଛି ବୈଷ୍ଣୋଦେବୀ ମା। ଗାଡ଼ି ମଟର ଚାଲୁଛି। ଟାଇମଟା ହଉଛି 8। ଏଟା ହୋଟେଲଟେ ଟିକେ ଭୋଜନ ଟିକେ କରବାର୍ ଲାଗି, ପେଟ ପୂଜା।
କାର୍ତ୍ତିକ ପୂର୍ଣ୍ଣିମା ବୋଲେ ଆମେ ବେଦବ୍ୟାସ ଆମର ତ ବାଟେ ପଡ଼େ ବାବୁ।
ବେଦବ୍ୟାସ ଢୁକି ଯିମା। ହଁ।
ଆସେନୁ 10 କିଲୋମିଟର ତୀର୍ଥ ଦେ।
ତୀର୍ଥ ହେଇଯିବା। ଏଇଟା ଦେଖୁନ୍, ଆମେ ଭାବିଥିଲୁ ଯେ ଖାଲି ବୈଷ୍ଣୋଦେବୀ ଯିମୁ ବୋଲି, ଲେକିନ୍ ବେଦବ୍ୟାସ ବାଟେ ପଡ଼ିଯାଉଛେ, ବେଦବ୍ୟାସ ବି ଢୁକି ଯିମୁ। ଫଟୋଟେ ହେଇଯାଏସୁଁ, କାଁ ଖରାପ ଭାବ। ଏଇଟା ରାଉରକେଲା ପହଞ୍ଚି ଗଲୁନ। ଏନୁ ମନ୍ଦିର ନିକେ ଆଉ 7 କିଲୋମିଟର ଅଛି। ଯାଉଛୁ ଏଇଟା ଆଗକେ ଧୀରେ ଧୀରେ। ଟାଇମ୍ 1:15 ହେଇଗଲା। 1:30 ବଜା ତକ୍ ପହଞ୍ଚିଯିମୁ।
ଭିଡ଼ିଓ ରାଉରକେଲା ଟାଉନ ଭିଡ଼ିଓ।
ହଁ। ହଁ, ଏଟା ପଳେଇ ଆଇଲୁନ ମାର୍ ପାସ୍କେ ପୁରା। ଏନୁ 1 କିଲୋମିଟର ଅଛି। ସେ ପାହାଡ଼ ଉପରେ ଅଛନ୍ ମା, ପାହାଡ଼ ଉପରେ। ପଳେଇ ଆଇଲୁ। ବର୍ତ୍ତମାନ ଟାଇମ୍ ହେଇଗଲା 1:48, 2 ବଜିଗଲା ଆମକୁ। ପାହାଡ଼ ଉପରେ ଅଛନ୍ ମା, ଟାକିଛନ୍ ଆମକୁ କେତେବେଲେ ଆଇବେ ବୋଲି ସେ।
ଏଛେନ୍ ଆମେ ପହଞ୍ଚିଲୁ। ଟାଇମ୍ ହେଉଛେ 2, ରାତି 2 ବଜେ ବାହାରିଥିଲୁ ଯେ ଦିନର ଇଟା 2 ବଜିଗଲା। ପୁରା 12 ଘଣ୍ଟା ଲାଗିଗଲା ଆସବାର୍କେ। ମଝି ଆମେ ଟିକେ ଗଧା ବୁଡ଼ା କଲୁ, ପେଟ ପୂଜା କଲୁ, ଯେନ୍ଟାକି ଘଣ୍ଟେ ବିତିଗଲା। ଯଦି କେ ଜଣେ ବି ଆସ୍ବା, ଯଦି କାହିଁନି ଅଟକିବା ଗରିଆଡିହିନୁ ମା ବୈଷ୍ଣୋଦେବୀଙ୍କେ 11 ଘଣ୍ଟା ଲାଗ୍ବା। ତାହାକେ ମାର୍ ଶକ୍ତି ଏ। ମା ଲୀଳା ଲାଗଲେ ସଭେ ତ ଆସ୍ମା, ସଭେ ତ ଯିମା। ଆମେ ଭାବୁଥିଲୁ ଯେ ଆମକୁ ଜହ ଟାଇମ୍ ଲାଗ୍ବା ବୋଲି, ମାର୍ ଭକ୍ତି ଅର୍ ଶକ୍ତି ଲାଗ୍ଲା ବୋଲି ଆମେ ଜଲ୍ଦି ପଲେଇ ଆଇଲୁ। ଇଟା କିଛି ଘଣ୍ଟା ନୁହେଁ କହେବାର୍କେ ଗଲେ, ମାର୍ ଆଉ ଭକ୍ତି ଶକ୍ତି ଯଦି ହେଇଗଲେ 2 ସେକେଣ୍ଡ ବି ଜଣେ ମାର୍ ପାସ୍କେ ପଲେଇ ଆମା, 2 ସେକେଣ୍ଡ ବି ନି ଲାଗେ, ବାଏଲ୍ ଗୁଡ଼େ ଲେଖେ ସେକେଣ୍ଡଟିଏ। ମାର୍ ଉପରେ ଏତ୍କି ଦୟା ଭକ୍ତି, ଦୟା ଶକ୍ତି, ଭକ୍ତି ପ୍ରେମ ହେଇଗଲେ ଆମେ ତ ଛାରକାର ମନୁଷ୍ୟଟିଏ, ଆମେ ତ ଖାଲି ମା ବୋଲି ଡାକି ଦେଇପାର୍ମା, ନହେଲେ ମାର୍ କି କେନ ମୁହେଁ କହେବାର୍ ଲାଗି ଆମର୍ ପାଖେ ଶବ୍ଦ ଅଛେ? ମା ତ ମା ଏ। ମାର୍ ଯଦି ଲୀଳା ଲାଗ୍ବା ଇନୁ ଆଉ ଯେନ୍କେ ନେବା ସେନ୍କେ ଯିମା। ମାର୍ ଦୟା ଧରମ୍ ସବୁ ଥାଉ, ମା ଆନ୍ତା କରି ଆମକୁ ରଖିଥାଉ ଯେ ଆଉ ଯେତେବେଲେ ବି କହେବା ଆମର୍ ବାହନ ଯେନ୍ଟା ଏ ସାଇକେଲ୍, ସେଥି ଯେନ୍କେ ଲୀଳା ଲଗାବା ସେଦି ଆମେ ଚାଲ୍ମୁ। ମାର୍ ଲୀଳା, ମାର୍ କୃପା ସବୁ ହେଲା ମାର୍ ମହିମା। ଜୟ ମା ବୈଷ୍ଣୋଦେବୀ କି
ଜୟ।
ଜୟ ମା ବୈଷ୍ଣୋଦେବୀ କି
ଜୟ।